ନୂଆପଡ଼ା ଜିଲ୍ଲା ଅଣ ଜଳସେଚିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜାତୀୟ ରାଜପଥ 353 ନୂଆପଡ଼ା ଖଡ଼ିଆଳ ମୁଖ୍ୟ ରାସ୍ତା ତିଖାଲି ଡ୍ୟାମ୍ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧରେ ପେଣ୍ଡ୍ରାବନ୍ଧ, ବରଙ୍ଗା, ସାନ ମହେଶ୍ୱର, ଭୋଜପୁର, ଚନାବେଡ଼ା ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର ଛୋଟ ବଡ଼ 24 ଗୋଟି ଗାଁର ହଜାର ହଜାର ଚାଷୀ ସାମିଲ ରହି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀମାନଙ୍କ ଏକମାତ୍ର ଦାବି, ନିକଟସ୍ଥ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ରୁ ଚାଷ ଜମିକୁ ଜଳସେଚିତ କରିବା ଦାବି କରି ହଜାର ହଜାର ଚାଷୀ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରକାଶ ଥାଉ କି, ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ 2000 ମସିହାରୁ କାମ ଆରମ୍ଭ ହୋଇଥିଲା। ପ୍ରକଳ୍ପରେ 30 ଗୋଟି ଗାଁ ବୁଡ଼ି ଯାଇଥିବା ବେଳେ ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ଏହି ପ୍ରକଳ୍ପର ପାଣି ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଓ ଆଖପାଖ 16,000 ହେକ୍ଟର ଚାଷ ଜମି ଜଳସେଚିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲାର ପେଣ୍ଟ୍ରାବନ୍ଧ, ସାନମହେଶ୍ୱର, ବରଗାଁ, ଚନାବେଡ଼ା, ଭୋଜପୁର ଏହି ପାଞ୍ଚଟି ଗ୍ରାମ ପଞ୍ଚାୟତର ଏହି 24 ଗୋଟି ଗାଁର ଚାଷ ଜମିକୁ ଜଳସେଚିତ ହେଉନାହିଁ। ଫଳରେ ଉତ୍କ୍ଷିପ୍ତ ସମୂହ ଚାଷୀ ଦୀପତଳ ଅନ୍ଧାର ସଦୃଶ ଲୋୟର ଇନ୍ଦ୍ର ଡ୍ୟାମ୍ ନିକଟକୁ ଲାଗି ରହିଥିବା ଚାଷ ଜମିକୁ ପାଣି ମିଳିପାରୁନଥିବା ବେଳେ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାକୁ ପାଣି ଯାଉଛି, ଯାହାକୁ ସମୂହ ଚାଷୀ କ୍ଷୋଭ ସହିତ ନିନ୍ଦା କରିଛନ୍ତି। ଏହି ଅଞ୍ଚଳର ଲୋକେ ହଜାର ହଜାର ସଂଖ୍ୟାରେ ବିସ୍ଥାପିତ ହୋଇ ଘରଦ୍ୱାର ହରାଇଥିବା ବେଳେ ନୂଆପଡ଼ା ଜିଲ୍ଲାର ଚାଷ ଜମିକୁ ପାଣି ମିଳିପାରୁନାହିଁ, ଯାହାକି ଦୁର୍ଭାଗ୍ୟଜନକ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର ଚାଷୀମାନେ ଚାଷ ଜମିକୁ ପାଣି ପାଇଁ 2014 ମସିହାରୁ ଦାବି କରି ଆସୁଛନ୍ତି। ନୂଆପଡ଼ା ଜିଲ୍ଲା ପାଳ ଡ୍ୟାମ୍ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କୁ ପର୍ଯ୍ୟାୟକ୍ରମେ ଜଣାଇ ଆସୁଛନ୍ତି। ଏହାର ସୁଫଳ ନ ମିଳିବାରୁ ଆଜି 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଆନ୍ଦୋଳନକାରୀଙ୍କ ଉତ୍ତେଜନାକୁ ଦୃଷ୍ଟିରେ ରଖି ନୂଆପଡ଼ା ପୁଲିସ ପକ୍ଷରୁ ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ଆଜ୍ଞା ଦେଖନ୍ତୁ, ଦୀର୍ଘ 2014ରୁ ଅନବରତ ଆମେ କ୍ରିୟାନୁଷ୍ଠାନ କମିଟି ଲଢ଼େଇ କରି ଆସିଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସମସ୍ତେ ଅଣଦେଖା କଲେ। ଯେଉଁଟାକି ଆଜି ଅଣଦେଖା କରିବା ପରିବର୍ତ୍ତେ ଏଇଠି 2022ରେ ତାଙ୍କର ଏଷ୍ଟିମେଟ୍ ପ୍ଲାନ୍ କରିକିରି ଆମର ତିଖାଲି ପ୍ରୋଜେକ୍ଟରୁ ମୁଣ୍ଡକାନିକୁ ଆଜି ପାଣି ଯାଉଛି, ଯେଉଁଟାକି ସେଇଠି ମୁଣ୍ଡକାନିର ତୁରେକେଲା ବ୍ଲକର, ବେଲପଡ଼ା ବ୍ଲକର ଅନେକ ଲୋକ ଉପକୃତ ହେବେ। କିନ୍ତୁ ଆମେ 1ରୁ 10 କିଲୋମିଟର ଦୂରତା ଭିତରେ ରହିକିରି ଆମେ ଖାଲି ପାଣିକୁ ଦେଖିକି ଗୋଟେ ରହିଯାଇଛୁ। ତ ଆଜି ଏଇ ପାଞ୍ଚଟା ଗ୍ରାମ ପଞ୍ଚାୟତର ଛୋଟ ବଡ଼ 24ଟା ଗାଁ, ସେମାନେ ବହୁତ ମତଲବ ଉତ୍ତ୍ୟକ୍ତ ହେଇକରି ଆଜି ବାଧ୍ୟ ହେଇକରି ରାଜରାସ୍ତା 353 ଅବରୋଧ କଲେ, ଯେଉଁଟାକି ଆମର କ୍ରିୟାନୁଷ୍ଠାନ କମିଟି ତାଙ୍କୁ ଆମେ ସପୋର୍ଟ କରିବାକୁ ବାଧ୍ୟ ହେଇଛୁ।
ଦେଖନ୍ତୁ, ଆମେ ଗତକାଲି ଜିଲ୍ଲାପାଳ ସାଙ୍ଗରେ କଥା ହେଇଥିଲୁ। ଆମର ଯେଉଁ ଚାନ୍ଦପଲା 1, 2 ଏବଂ ଭାଲୁଡୁଙ୍ଗରି ଯେଉଁ ପ୍ରୋଜେକ୍ଟ ଅଛି, ଏ ମେଗାଲିଫ୍ଟ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟଟା ବହୁ ଦିନର ଦାବି। 1914 ମସିହାରୁ ଆମେ ଏଇଟା ଦାବି କରି ଆସୁଛୁ ଏବଂ ୟା ଆଗରୁ ଗତ 2024ର ନିର୍ବାଚନ ମାନେ ବୟକଟ୍ କରିବାର ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ସାଏ, ସେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସେଇ ପ୍ରତିଶ୍ରୁତି ଅନୁସାରେ ଆମେ ନିର୍ବାଚନ ଯେଉଁ ଆମର ବର୍ଜନ ଥିଲା, ତାକୁ ଆମେ ପ୍ରତ୍ୟାହାର କରିଥିଲୁ। ବର୍ତ୍ତମାନ ଆମେ ଆଉ ଥରେ ନୋଟିସ୍ ଦେଇଥିଲୁ। 3 ତାରିଖ ଦିନ ଜିଲ୍ଲା ପ୍ରଶାସନଙ୍କର ମାନେ ନୋଟିସ୍ ଦେଲୁ ଯେ ଆମେ ରାସ୍ତା ଅବରୋଧ କରିବୁ, ଆମର ଦାବି ପ୍ରତି ଆପଣମାନେ ଆଗକୁ ଯାଆନ୍ତୁ। କିନ୍ତୁ ଗତକାଲି ଜିଲ୍ଲାପାଳ ଆମକୁ କହିଥିଲେ, କିନ୍ତୁ ଆମେ ସେଠି ଦାବି କରୁଥିଲୁ ଯେ ଆପଣମାନେ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ଯେଉଁଠି ଆମର ଆନ୍ଦୋଳନ ହେଉଛି, ଯେଉଁଠି ତିଖାଲି ଆମର ଛକ ପାଖରେ ଆପଣ ଆସିବେ ଏବଂ ସେଇ ଛକ ପାଖରେ ହିଁ ଆପଣ ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ ଏବଂ ମ୍ୟାକ୍ସିମମ୍ ୱାନ୍ ମନ୍ଥ, ଏକ ମାସ ଭିତରେ ଯଦି ଆମର କାମ କାର୍ଯ୍ୟକ୍ରମ, ଆମର କାମ ଆରମ୍ଭ ନ ହୁଏ, ତେବେ ଆମେ ସେଇ ଅବରୋଧ କରିବା ବା ରାସ୍ତା, ଆମର ଯେଉଁ ଦାବି ଅଛି, ସେ ଦାବି ପାଇଁ ଆମେ ଲୋକଙ୍କର ସମର୍ଥନ ପାଇଁ ଯେଉଁ ବିକ୍ଷୋଭ ଅଛି, ସେ ବିକ୍ଷୋଭ ହେବ। ତେଣୁ ଆଜି ବର୍ତ୍ତମାନ ଯାହା ଆମେ ଖବର ପାଇଛୁ।
ଆଜି ବର୍ତ୍ତମାନ କ'ଣ ପାଇଁ 353 ଜାତୀୟ ରାଜପଥ ବ୍ଲକ୍ କରିଛନ୍ତି?
ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ତିଖାଲି ପ୍ରୋଜେକ୍ଟ, ଯାହାକି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଅର୍ଥ ବିଭାଗ ପାଖରେ ରହିଯାଇଛି, ସେଇ ଅର୍ଥ ବିଭାଗ ଠାରୁ ଯଦି ମଞ୍ଜୁର ହେଲେ ଆମର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେଇ ପ୍ରକ୍ରିୟା କେମିତି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ଆମେ ଚାଷୀ ଆନ୍ଦୋଳନ ହେଇଛି ଏବଂ ଚାଷୀମାନେ ଆଜି ରାଜରାସ୍ତା ଯେଉଁ ପାଖରେ ଆଜି ବସିଛନ୍ତି, ସେଥିପାଇଁ ବର୍ତ୍ତମାନ ଯାହା ଆମର ତହସିଲଦାର ମହୋଦୟ କହିଲେ, ସବ୍ କଲେକ୍ଟର ଆମ ଆସିକରି ଲିଖିତ ପ୍ରତିଶ୍ରୁତି ଦେବେ, ତେବେ ଏଇ ଯେଉଁ ଆନ୍ଦୋଳନ ପ୍ରତ୍ୟାହାର ହେବ, ନଚେତ୍ ଏଇଟା ଚାଲି ରହିବ।
ଚାନ୍ଦପୋଲା 1 ଓ 2 ବୃହତ ଉଠା ଜଳସେଚନ ପ୍ରକଳ୍ପ କ୍ରିୟାନୁଷ୍ଠାନ କମିଟି ସେ ଦାବିପତ୍ର ଦେଇଥିଲେ ଜିଲ୍ଲା ପ୍ରଶାସନକୁ। ଆଉ ସେଇ ଉପରେ ଆମର ତାଙ୍କ ସହିତ କଥାବାର୍ତ୍ତା ହେଲା, ମିଟିଂ କରାହେଇଛି। ଯେହେତୁ ଜିଲ୍ଲାପାଳ ମଧ୍ୟ ଏଥି ପ୍ରତି ଯଥେଷ୍ଟ ଯତ୍ନଶୀଳ ଅଛନ୍ତି ଏବଂ ଯତ୍ନବାନ ଅଛନ୍ତି, ସେ ସରକାରଙ୍କ ପାଖକୁ ସେ ଯାଇଥିଲେ ଏବଂ ସେଠି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ସରକାର ସେଟା ତାଙ୍କର କ୍ରିୟାଶୀଳ ବିଚାରାଧୀନ ଅଛି ଏବଂ ଆମେ ମଧ୍ୟ ତାଙ୍କୁ ପ୍ରତି ମାସ ତାଙ୍କ ଯିଏ କମିଟି ମେମ୍ବର ତାଙ୍କ ସହିତ ମିଟିଂ କରିକିରି ଆମର ଯେତେ ଇରିଗେସନ୍ ପ୍ରୋଜେକ୍ଟ ତାର କେତେ ଡେଭଲପମେଣ୍ଟ ହେଉଛି, ସେ ବିଷୟରେ ମଧ୍ୟ କଥାବାର୍ତ୍ତା କରାଯାଏ।
କ'ଣ କ୍ରିୟାଶୀଳ ବିଚାରାଧୀନ କ'ଣ ଅଛି ଜଣାପଡ଼ିଲାନି ସାର୍।
ଏଇଟା ସେ କଥା ହେଇଛନ୍ତି ଯେ ଆମର ଯେଉଁ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଯେଉଁ ଅଛି, ସେଗୁଡ଼ାକ ସେ କନସର୍ନ ଡିପାର୍ଟମେଣ୍ଟରେ ଅଛି, ତ ସେ ବିଷୟରେ ସେମାନେ ବିଚାର କରୁଛନ୍ତି।
ତ ଆଗରୁ ତ ସେମିତି ଏକା ଥିଲା, ବର୍ତ୍ତମାନ କ'ଣ ଡେଭଲପ୍ ହେଇଛି?
ସେଇଟା ତ କହୁଛନ୍ତି, ସେଇଟା ବିଚାରାଧୀନ ସବୁ ଅଛି ଏବଂ ତା ଉପରେ ସେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଲେ।
ଆଜିର ଆନ୍ଦୋଳନଟା ପ୍ରତ୍ୟାହୃତ ହେଲା କି କେମିତି ସାର୍?
ହଁ, ନିଶ୍ଚିତ ଭାବରେ ସେମାନେ କାଲି ହିଁ ଆମେ ଯେଉଁ ମିଟିଂ କରିଥିଲୁ, ସେଇ ସମୟରେ ହିଁ ସେ ରାସ୍ତାରୋକ ହେବ ନାହିଁ ବୋଲିକିରି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେହେତୁ ତାଙ୍କର ଯେତେ ବି ଗାଁ ବାସୀ ଅଛନ୍ତି, ସେମାନେ ଏଠି ଆସିକିରି ମିଟିଂ ଗୋଟେ କରିବେ ଏବଂ ଆମର ଜିଲ୍ଲା ପ୍ରଶାସନର ଯିଏ ପ୍ରତିନିଧି ଅଛନ୍ତି, ସେ ତାଙ୍କ ସହିତ କଥାବାର୍ତ୍ତା ଟିକେ କରିବେ ବୋଲିକିରି ତାଙ୍କର ଯେଉଁ ଗୋଟେ ଅନୁରୋଧ ମାନେ ସେମାନେ ଆଶା କରିଥିଲେ, ସେଥିପାଇଁ ସେ ମଧ୍ୟ ଆସିଛନ୍ତି ଏବଂ ତାଙ୍କ କଥା ସେମାନେ ଏଠି ମଧ୍ୟ ଉପସ୍ଥାପନା କଲେ ଆଉ ଆମର ଜିଲ୍ଲା ପ୍ରଶାସନ ଯେଉଁ ମିଟିଂରେ କୁହାହେଇଥିଲା, ସେ ପ୍ରୋସିଡ଼ିଂ ତାଙ୍କୁ ମଧ୍ୟ ଦିଆହେଇଛି।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.